ଧୁଆଁବାଣ ହେଲା ସାଂସଦ ବିଧାୟକଙ୍କ ପ୍ରତିଶ୍ରୁତି, ଏବେ ପୂରଣ ହେବ ତ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି? ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକରେ ବିଗତ ଦିନରେ ଘଟିଯାଇଥିବା ଘୂର୍ଣ୍ଣିବାତ୍ୟାରେ ପୋଖରୀରେ ଗାଧୋଉଥିବା ସଲରାପଦା ଗ୍ରାମର 31 ବର୍ଷୀୟ ରାମ ମାଝୀ ଗଭୀର ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ସହାୟତା ନ ପାଇ ଆଜି ତାଙ୍କର ମୃତ୍ୟୁ ଘଟିଛି। ନା ପାଳନ ହେଲା ମୋହନ ସରକାରଙ୍କ ଘୋଷଣା, ନା ପ୍ରତିଶ୍ରୁତି ପାଳନ କଲେ ମନ୍ତ୍ରୀ, ସାଂସଦ ଓ ବିଧାୟକ। ମୃତ ଶରୀର ରଖି ରାସ୍ତାରୋକ କରିଥିଲେ ଗ୍ରାମବାସୀ। ଘଟଣା ଅନୁଯାୟୀ ରାମ ମାଝୀ ଆହତ ହେବା ପରେ ତାଙ୍କୁ ତୁରନ୍ତ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ପରେ କେନ୍ଦୁଝର ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ଡାକ୍ତର କଟକକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ମାତ୍ର ଗରିବ ଆଦିବାସୀ ପରିବାର ଆର୍ଥିକ କ୍ଷମତା ନଥିବା ବେଳେ ସେଠାରେ କେନ୍ଦୁଝର ସାଂସଦ ଏବଂ କରଞ୍ଜିଆ ବିଧାୟକ, ନଗର ଉନ୍ନୟନ ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ଓ ବିଜେପିର ବିଭିନ୍ନ କାର୍ଯ୍ୟକର୍ତ୍ତା ପହଞ୍ଚି ଫଟୋ ଉତ୍ତୋଳନ କରିବା ସହ ସମସ୍ତ ବିଷୟ ତଦାରଖ କରି ମୋହନ ସରକାରଙ୍କ 4 ଲକ୍ଷ ସହାୟତା ସହ ସରକାର ସମସ୍ତ ଖର୍ଚ୍ଚ ବହନ ସହ ମାଗଣା ଚିକିତ୍ସା କରାଯିବାର ଘୋଷଣାର ଦୃଢ଼ ପ୍ରତିଶ୍ରୁତି ଦେବା ପରେ ରାମଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ପରେ ଏସ୍ସିବି ମେଡିକାଲ କଲେଜରେ ଅଗ୍ନିକାଣ୍ଡ ଘଟିଲା ଏବଂ ରାମ ମାଝୀଙ୍କୁ କିମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସା ଜାରି ରହିଥିବା ବେଳେ କିମ୍ସ ପକ୍ଷରୁ ଚିକିତ୍ସା ଖର୍ଚ୍ଚ ବାବଦକୁ 7,50,000 ଟଙ୍କା ମେଡିକାଲ କର୍ତ୍ତୃପକ୍ଷ ବିଲ୍ ଭରଣା କରିବାକୁ ବାରମ୍ବାର ରାମଙ୍କ ବାପାଙ୍କୁ କହିବାରୁ ସେ ବାଧ୍ୟ ହୋଇ ନିଜ ଜମି ବିକି ଡାକ୍ତରଖାନା ବିଲ୍ ଭରଣ କରିଥିଲେ ଏବଂ ଆଗକୁ ଚିକିତ୍ସା ଖର୍ଚ୍ଚ ଭରଣା କରିବାକୁ ଅସମର୍ଥ ହେବାରୁ ତାଙ୍କୁ ଗତକାଲି ଘରକୁ ନେଇ ଆସିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ଲୋକଙ୍କ ସରକାର କୁହାଯାଉଥିବା ମୋହନ ମାଝୀଙ୍କ ସରକାରର ପାଣିଗାର ଭଳି ପ୍ରତିଶ୍ରୁତି ଯୋଗୁଁ ଜଣେ ଯୁବକଙ୍କ ପ୍ରାଣ ଯାଇଥିବା ବେଳେ ତାର ପରିବାର ସର୍ବସ୍ୱାନ୍ତ ହୋଇଯାଇଥିବା ଅଭିଯୋଗ ଏବଂ ବିଜେପି ନେତାମାନେ ଓ ବିଧାୟକ ସାଂସଦ ଆସି ଆଲୋଚନା କରିବାକୁ ଦାବି କରି ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ସୂଚନା ପାଇ ଘଟଣାସ୍ଥଳରେ କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ସହକାରୀ ଉପଜିଲ୍ଲାପାଳ ପ୍ରକାଶ ଦାସ, ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ, ତହସିଲଦାର ରୂପାଲି ହାଂସଦା, ଅତିରିକ୍ତ ତହସିଲଦାର ଶର୍ମିଷ୍ଠା ସାହୁ, ପୋଲିସ ପକ୍ଷରୁ ଏସ୍ଆଇ ସୁଧାଂଶୁ ଶେଖର ସେଠୀ, ଭାରତୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସହିତ ଆଲୋଚନା କରିବା ସହ ଉପଜିଲ୍ଲାପାଳ ଶ୍ରୀ ପରିଡ଼ା ଜିଲ୍ଲାପାଳଙ୍କ ସହ ଫୋନ୍ରେ ଆଲୋଚନା କରିବା ପରେ ଡାକ୍ତରଖାନାରେ ଖର୍ଚ୍ଚ ହୋଇଥିବା ଟଙ୍କା ସହିତ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। ତେବେ ଏଠାରେ ସ୍ୱତଃ ପ୍ରଶ୍ନ ଉଠିଛି ଯେ ପ୍ରତିଶ୍ରୁତି କେବଳ ଫଟୋ ଉଠାଇବା ପାଇଁ ଉଦ୍ଦିଷ୍ଟ କି? ତେବେ ମୋହନ ସରକାର ନିଜେ ଜଣେ ଆଦିବାସୀ ଏବଂ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଇ ଆଦିବାସୀଙ୍କ ଲଢୁଆ ନେତାର ପରିଚୟ ଦେଉଥିବା ସ୍ଥାନୀୟ ମନ୍ତ୍ରୀ, ସାଂସଦ ଓ ବିଧାୟକ ମଧ୍ୟ ଆଦିବାସୀ ସମ୍ପ୍ରଦାୟର ହୋଇଥିଲା ବେଳେ ନିରୀହ ଆଦିବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସମ୍ମାନ ଓ ଜୀବନ ସହ ଖେଳିବା କେତେଦୂର ସମୀଚୀନ ଓ ଆଦିବାସୀଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖିବାର କାରଣ କ'ଣ ବୋଲି ଜନସାଧାରଣଙ୍କ ପ୍ରଶ୍ନ ସହ ଚର୍ଚ୍ଚା ଜୋର ଧରିଥିବା ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦେଖନ୍ତୁ, ଏଇଠି ହେଇଥିଲା ବାତ୍ୟା। ବାତ୍ୟା ହେଇଥିଲା ଗତ ରବିବାର ନାହିଁ, ଆଗ ରବିବାର। ଇଏ ଏଇ ପିଲା, ଇଏ ହଉଛି ରାମ ମାଝୀ, ଘର ହଉଛି ସରିଲାପଦା। ଏଠି ଗାଧଉଥିଲା ସିଏ, ବାତ୍ୟାରେ ଏଠି ଉପରକୁ ଉଡି ଯାଇକି ତଳେ ପଡି ଯାଇଥିଲା। ଯାହା ହଉ, ଲୋକ ଏଠି ଥିଲେ ପାଖରେ, ସେମାନେ ତାକୁ ଉଦ୍ଧାର କଲେ। ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଆମେ ନିକଟସ୍ଥ ଡାକ୍ତରଖାନା କୋଉଠି, କରଞ୍ଜିଆ, ସେଇଠି ନେଇକିରି ଆମେ ତାକୁ ଆଡମିସନ କଲୁ। ଡାକ୍ତରଖାନା କରଞ୍ଜିଆ କହିଲେ ଯେ ରେଫର କରନ୍ତୁ କେଉଁଝର। କେଉଁଝରକୁ ଆମେ ରେଫର କଲୁ। କେଉଁଝର ବାଲା କହିଲେ ଯେ କଟକକୁ ରେଫର କରାଯାଉ। କଟକକୁ ଆମେ ରେଫର କଲୁ। ରେଫର କଲା ପରେ ସେ ଏଇ ଆଡମିସନ ହେଇଥିଲା କେଉଁଠି? ଏ କଟକରେ। କଟକରେ ଆଡମିସନ ହେଲା ପରେ ସେଇଦିନ ଅଗ୍ନିକାଣ୍ଡ ଗୋଟେ ଘଟିଲା। ତା ଆର ଦିନ ପାଞ୍ଚିଆ, ଯୋଉଠି 10ଟା ଲୋକ ମରିଯାଇଥିଲେ, ଆପଣମାନେ ଜାଣିଛନ୍ତି। ସେଇ କଲା ପରେ ଆମର ଏମପି ବି ଯାଇଥିଲେ, ବିଜେପି ଲୋକ ଯାଇଥିଲେ। ଯାଇକିରି କହିଲେ ଯେ ଏ ଛୁଆକୁ ଆମେ ନେଇକିରି ଆଡମିସନ କରିବା ବଡ ହସ୍ପିଟାଲରେ। ସେମାନେ କହିଲେ ନିଜେ ଆମର ଏମପି, ଆମ ଏମପି, କେଉଁଝର ଏମପି ଯାଇଥିଲେ। ଯାଇକିରି ସିଏ କହିଲେ ଯେ ନାଇଁ, ଆମର ଏଇଠି କରିବା, କିମ୍ସରେ ଆଡମିସନ କଲେ ଏବଂ କହିଲେ ଯେ ଆମେ ଚାର୍ଜେସ୍ ସବୁ ଦବୁ। ଯେହେତୁ ଆମର ମୋହନ ବାବୁ ହଉଛନ୍ତି ମାଝି ଲୋକ, ଏ ଛୁଆ ହଉଛି ମାଝି ଲୋକ, ତେଣୁ ସିଏ କହିଲେ ଯେ ଆମେ ସବୁ କିଛି ବୁଝିବା ଛୁଆର। କିନ୍ତୁ କିଛି ବୁଝିଲେ ନାହିଁ ଆଜ୍ଞା। 10-12 ଦିନ, 15 ଦିନ ରଖା ହେଲା ସେଇଠି ହସ୍ପିଟାଲରେ। ତାପରେ ହସ୍ପିଟାଲ ବାଲା ଆମକୁ କହିଲେ ଯେ ତୁମେ ପେମେଣ୍ଟ ଦିଅ। ଆମେ ପେମେଣ୍ଟ ଦେଇ ପାରିଲୁ ନାହିଁ। 7.5 ଲକ୍ଷ ବିଲ୍ ହେଲା। ବିଲ୍ ଦେଖାଅ, ବିଲ୍ ଗୁଡା। ଏ ଛୁଆ, ବିଲ୍ ଆଣ। 7.5 ଲକ୍ଷର ବିଲ୍ ହେଲା। ତାପରେ ସିଏ ତାର ଜମି ବିକିକିରି ଆଣିକରି ବିଲ୍ ପେମେଣ୍ଟ କରି କରି ଛୁଆକୁ କାଲି ଆଣିଥିଲା ଘରକୁ, ଯେହେତୁ ପେମେଣ୍ଟ ଦେଇ ପାରିଲା ନାହିଁ। ଆଜି ସକାଳୁ ଛୁଆ ମରିଗଲା।
କଣ ଦାବି କରୁଛନ୍ତି?
ମୁଁ ଆଉ କଣ ଯାଏ, ଆମେ କିଛି କହିବୁ ନାହିଁ। ଲୋକ ଜନତା କହିବେ, ଆରେ ଇଏ ଛୁଆଟା ଭୋଟ ଦେଇଥିଲା, କୋଉ ସାଙ୍ଗେ ପ୍ରତିଶ୍ରୁତି ଦେଲ, ଆସିକି ତ ଦେଖିକି ଯାଉ, ଆଜି ମରିଗଲା।
ଦେଖିକି ଯାଅ। ଭୋଟ ଦେଇଥିଲା ଛୁଆ, ସାହସ ନାହିଁ। 2 ଘଣ୍ଟା ହେଲାନି, ଆମେ ଜଗିକିରି ଅଛୁ। କୋଉ ଗୋଟେ ବିଜେପି ଲୋକ ଆସିଛି କି? ଆସୁଛି ବିଜେପି ଲୋକ, ଆସୁ, ପ୍ରତିଶ୍ରୁତି ଦଉ। ଆଉ ଏଠି ଆସିଛନ୍ତି ବିଡିଓ ସାର୍, ଆସିଛନ୍ତି ତହସିଲଦାର, ଆସିକି କହୁଛନ୍ତି ଆମେ ରିଟିନ୍ କମିଟମେଣ୍ଟ ଦେବୁ, ଆପଣ ଏଠି ଉଠାନ୍ତୁ ଲାଶଟାକୁ। ଏମାନେ ରିଟିନ୍ କମିଟମେଣ୍ଟ ଦେବେ? ଆଉ ଯୋଉ ଆଡମିସନ ହେଇଥିଲା ସେଇ କମିଟମେଣ୍ଟ କିଏ ଦେବ? ବିଜେପି, ଆମେ ଭୋଟ ଦେଇଥିଲୁ ବିଜେପିକୁ, ବିଜେପି ଆସୁ ଫାଷ୍ଟ। ଏଠି ବିଜେପି ତାର ଯୋଉ ରିପ୍ରେଜେଣ୍ଟେଟିଭ ରଖିଛି, ବିଜେପି ଲୋକ ରଖିଛି, ଆସନ୍ତୁ, ଜଣେ ଆସନ୍ତୁ, ଆମେ ପଳେଇବୁ ଉଠିକିରି। ଜଣେ ଆସୁ, ଜଣେ ଆସୁ ବିଜେପି ଲୋକ, ଆମେ ଏଠୁ ନେଇଯିବୁ ଲାଶ।
ଲୋକଟି ସେ ଘୂର୍ଣ୍ଣିଝଡ଼ରେ ଆକ୍ରାନ୍ତ ହେଇକି କିମ୍ସରେ ଚିକିତ୍ସିତ ହେଉଥିଲା ଏବଂ ବର୍ତ୍ତମାନ ମୃତ୍ୟୁବରଣ କରିଛି। ତେଣୁ ତାଙ୍କର ଆତ୍ମୀୟମାନେ ରୋଡ ବ୍ଲକ୍ କରିଥିଲେ। ଏ ବାବଦରେ ରାଜ୍ୟ ସରକାର ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ। ଏ ବାବଦରେ ମୁଁ ଜିଲ୍ଲାପାଳ ସାର୍ଙ୍କ ସହିତ କଥା ହେଇଛି। ତାଙ୍କର ଯେତିକି ବିଲ୍ ଅଛି, ଆମେ ସବୁ ତାକୁ ପେମେଣ୍ଟ କରିବୁ, ରାଜ୍ୟ ସରକାର ଭରଣା କରିବେ। ଏତଦ୍ ବ୍ୟତୀତ ତାଙ୍କର ଯେତିକି ଅଛି କ୍ଷତିପୂରଣ ପାଇବା କଥା 4 ଲକ୍ଷ ଟଙ୍କା, ସେଇଟା ମଧ୍ୟ ଆମେ ତୁରନ୍ତ ପୋଷ୍ଟମର୍ଟମ ସରିଲା ପରେ ଆମେ ତାଙ୍କୁ ପ୍ରଦାନ କରିବା ପାଇଁ ଟ୍ରାନ୍ସପୋର୍ଟାଲ କରିକି ତାଙ୍କୁ ଦେବୁ। ତେଣୁ ଆମେ ରାଜି ହେଇଛନ୍ତି। ବର୍ତ୍ତମାନ ଶବ ପୋଷ୍ଟମର୍ଟମ ପାଇଁ ଯିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।